ପତ୍ନୀ ଅର୍ଚ୍ଚନା ଜେଲରେ, ଏବେ ସ୍ୱାମୀଙ୍କ ପାଳି। ଜଗବନ୍ଧୁଙ୍କ ଘରୁ ଉଠାଇନେଲା କମିଶନରେଟ ପୋଲିସ। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର କିଙ୍ଗ ଥିଲେ ଜଗବନ୍ଧୁ। ଯଦି ଉଠାଇ ନେବାର ଥିଲା, କାହିଁକି ଖୋଲା ଛାଡ଼ିଥିଲା ପୋଲିସ? ଖୋଲାଛାଡ଼଼ିଥିବା ଜଗବନ୍ଧୁଙ୍କୁ ଶେଷରେ ଉଠାଇନେଲା କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ମାଷ୍ଟରମାଇଣ୍ଡ କୁହାଯାଉଥିବା ଜଗବନ୍ଧୁଙ୍କୁ ସତ୍ୟବିହାର ସ୍ଥିତ ତାଙ୍କ ଘରୁ ଉଠାଇ ନେଇଥିବା ସୂଚନା ମିଳିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ କୁଆଡ଼େ ଅର୍ଚ୍ଚନାଙ୍କ ସାମ୍ରାଜ୍ୟର କିଙ୍ଗ ଥିଲେ। ଅର୍ଥାତ୍ ସମଗ୍ର କଳାକାମର ମାଷ୍ଟରମାଇଣ୍ଡ ଥିଲା ଜଗବନ୍ଧୁ। ହେଲେ ସବୁଠାରୁ ବଡ଼ କଥା, ପତିପତ୍ନୀ ଗୋଟିଏ ଘରେ ରହୁଥିଲେ, ଦୁହିଁଙ୍କ ଉପରେ ମାଳ ମାଳ ଅଭିଯୋଗ ଲାଗୁଥିଲା। ଅଥଚ ଅର୍ଚ୍ଚନାଙ୍କୁ ଜେଲରେ ରଖି ଜଗବନ୍ଧୁଙ୍କୁ କାହିଁକି ବାହାରେ ଛାଡ଼ିଥିଲା ପୋଲିସ? ଯଦି ପୋଲିସ ଜଗବନ୍ଧୁଙ୍କୁ ଗିରଫ କରିଛି, ଏତେ ବିଳମ୍ବରେ କାହିଁକି? ଜଗବନ୍ଧୁଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ସମୟ ଦିଆଯାଇଥିଲା କି ନା କାହାର ଚାପ ଜଗବନ୍ଧୁଙ୍କୁ ପୋଲିସ ଫନ୍ଦାରୁ ବଞ୍ଚାଇ ରଖିଥିଲା? ଏତେ ଦିନର ଗିରଫଦାରୀ ପରେ ବି ଅର୍ଚ୍ଚନାଙ୍କ ଠାରୁ କିଛି ତଥ୍ୟ ବାହାର କରିପାରିନି ପୋଲିସ। ଏତେ ବଡ଼ ସେକ୍ସ ରାକେଟରେ କେଉଁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସକୁ କିଛି ସୂଚନା ମିଳିଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ। ସେପଟେ ଜଗବନ୍ଧୁଙ୍କୁ ଯଦି ପଚରାଉଚରା କରେ ପୋଲିସ, ଏତେଦିନ ବାହାରେ ରହିବା ପରେ ସେ ତାଙ୍କ ଉତ୍ତର ପ୍ରସ୍ତୁତ କରି ଯାଇନଥିବେ କି? ଯେତେ ବଡ଼ ମାମଲା ସେତେ ଧୀମା ତଦନ୍ତ। ଦେଖିବାର କଥା, ବଡ଼ ମାଛ ଧରା ପଡୁଛନ୍ତି ନା ବଡ଼ ଲୋକଙ୍କ ପ୍ରଭାବରେ ଘଟଣାଟି ଚପିଯିବ। ସେପଟେ ଜଗବନ୍ଧୁଙ୍କୁ ଉଠାଇ ନେବା ପରେ ଏନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.